ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆ ଷ୍ଟୁଡିଓକୁ ସ୍ୱାଗତ। INTUC, Indian National Trade Union Congress, ଯାହା ଭାରତର ପୁରୁଣା ଖ୍ୟାତନାମା ନାମୀ ଦାମୀ ଶ୍ରମିକ ସଂଗଠନ, ଯାହାକୁ ନେଇ ବର୍ତ୍ତମାନ ବହୁ ବାଦ ବିବାଦ ସୃଷ୍ଟି ହୋଇଛି, ବହୁତ ବିଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି। ବିତର୍କ ନେଇ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପତିତପାବନ ପଣ୍ଡା ଆଉ ଜଣେ ପୂର୍ବତନ ସାଂସଦ ମୁରଲୀଧର ଜେନା। ଆସନ୍ତୁ ଆଜିର ବିତର୍କ ଆରମ୍ଭ କରିବା। ଇଏ ଆଇଏନଟିୟୁସିର କାର୍ଯ୍ୟଶୈଳୀ, ତାର ପରିଚାଳନା ସମ୍ବିଧାନ ଦ୍ୱାରା ହୁଏ ନା କୌଣସି ଦଳ ଦ୍ୱାରା ହୋଇଥାଏ ତାର ପରିଚାଳନା ଓ କାର୍ଯ୍ୟଶୈଳୀ?
ଦେଖନ୍ତୁ, ଆଇଏନଟିୟୁସି ର ନିଜର ଗୋଟା ସମ୍ବିଧାନ ଅଛି, କନଷ୍ଟିଟ୍ୟୁସନ ଅଛି। ଆଇଏନଟିୟୁସିର ସମ୍ବିଧାନ ଅନୁସାରେ ଆଇଏନଟିୟୁସି ପରିଚାଳିତ ହୁଏ। ଆମେ ଓଡ଼ିଶାର ମୋତେ ଯୋଉ ସଭାପତି ଭାବରେ ଆମର ଏପେକ୍ସ ବଡିର ପ୍ରେସିଡେଣ୍ଟ ମୋତେ ନୋମିନେଟ୍ କରିଛନ୍ତି, ଆପଏଣ୍ଟମେଣ୍ଟ କରିଛନ୍ତି, ମୋତେ ଆଇଏନଟିୟୁସିର ସମ୍ବିଧାନ ଅନୁସାରେ ଚାଲିବାକୁ ପଡ଼ିବ ଏବଂ ତା ସହିତ ଆପେକ୍ସ ବଡିର ପଲିସି ଡିସିସନକୁ ନେଇକି ଆମକୁ ଆଗକୁ ବଢିବାକୁ ପଡ଼ିବ। ବର୍ତ୍ତମାନ ଓଡ଼ିଶା ଦେଖନ୍ତୁ, ଆଇଏନଟିୟୁସି ଓଡ଼ିଶାରୁ ଉତ୍ପତ୍ତି ହେଇନାହିଁ। ଆଇଏନଟିୟୁସି ହେଉଛି ଗୋଟେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ। ଏଟା ଦିଲ୍ଲୀରୁ ଆରମ୍ଭ ହୋଇଥିଲା। ଏଟା ଆପେକ୍ସ ବଡି ଦିଲ୍ଲୀରେ। ଆମେ ଓଡ଼ିଶାର ଆମେ ହଉଛୁ ଗୋଟେ ବ୍ରାଞ୍ଚ, ଆମେ ଆଫିଲିଏଟେଡ୍ ଟୁ ଆପେକ୍ସ ବଡି। ଆପେକ୍ସ ବଡିର ଯୋଉ ଟ୍ରେଡ୍ ୟୁନିୟନର ରେଜିଷ୍ଟ୍ରେସନ ନମ୍ବର ରହିଛି, ଆପେକ୍ସ ବଡିର ଯାହା ଗାଇଡଲାଇନ୍ସ ରହିଛି, ଆମେ ତା ଦ୍ୱାରା ପରିଚାଳିତ। ଆମେ ବର୍ତ୍ତମାନ ଆମ ଓଡ଼ିଶାରେ ଯଦିଓ ଆଇଏନଟିୟୁସି ବହୁତ ଦିନ ହେଲା କାର୍ଯ୍ୟ କରି ଆସିଥିଲା, କିନ୍ତୁ ବର୍ତ୍ତମାନ ଯୋଉ ମିଷ୍ଟର ସଞ୍ଜୀବ ରେଡ୍ଡି ଯୋଉ ପ୍ରପର୍ଟି ଗୁଡା, ଯେମିତି ଆଇଏନଟିୟୁସିର ବିଭିନ୍ନ ଷ୍ଟେଟର ପ୍ରପର୍ଟି ଗୁଡା ବର୍ତ୍ତମାନ ପର୍ସନାଲ ପ୍ରପର୍ଟିରେ କନଭର୍ଟ ହେଇଯାଇଛି। ଜଣେ ଜଣେ ଭାବୁଛନ୍ତି ଯେ ତାଙ୍କର ଏଟା ଆଇଏନଟିୟୁସିଟା ଗୋଟେ ପୈତୃକ ସମ୍ପତ୍ତି। ଏହା ଅତି ଭୁଲ ଧାରଣା। କାହିଁକି ନା ଓଡ଼ିଶାର ଆମର ନିଜତ୍ୱ କିଛି ଆମେ କହିପାରିବୁନୁ except accepting the constitution of the INTUC and the apex body guidelines and instruction. ତେଣୁ ଓଡ଼ିଶାର ଯୋଉ ଲୋକ କହୁଛନ୍ତି ଯେ ଆମେ ହିଁ ସର୍ବେ ସର୍ବା, ତାଙ୍କର କୌଣସି ନିଜତ୍ୱ ନାହିଁ। Is a affiliated body. ବର୍ତ୍ତମାନ ଭାରତରେ ଆଇଏନଟିୟୁସି ଦି ଭାଗ ହେଇଯାଇଛି, ଦିଟା ଫାକ୍ସନ। ଏଟା ଆମ ଦିଲ୍ଲୀ ହାଇକୋର୍ଟ, ସୁପ୍ରିମକୋର୍ଟ, ସମସ୍ତ କୋର୍ଟରେ ମଧ୍ୟ ଏଟାକୁ ରେକଗ୍ନାଇଜ କରାଯାଇଛି ଏବଂ ଏହା ମଧ୍ୟ କହିଛନ୍ତି। ବର୍ତ୍ତମାନ ଯେତେବେଳେ ବମ୍ବେ ହାଇକୋର୍ଟର ଗୋଟେ ଅର୍ଡରଟା ନାଗପୁର ବେଞ୍ଚରେ ରିଜେକ୍ଟ କରିଦେଲେ, ଏଇ ଯୋଉ ସବସ୍କ୍ରିପସନ ଆପଣଙ୍କର ଯୋଉ ୱାର୍କର ମାନଙ୍କର ଯୋଉଟାକ ଚେକଅପ୍ ଲିଷ୍ଟ କଲେକ୍ଟ କରନ୍ତି ଏମ୍ପ୍ଲୟର ମାନେ, ସେଟା ଯୋଉ ଯାଏ ୟୁନିୟନକୁ, ସେଟା ଯେତେବେଳେ ନ ମିଳିଲା, ବର୍ତ୍ତମାନ ତା ଉପରେ ଆସିଲେ ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟ ସେଠି କହିଲେ ଯେ ଏ ସବସ୍କ୍ରିପସନ ଆମେ କୌଣସି ଅର୍ଡର କରିପାରିବୁନୁ ତମ ଡିପୋଜିଟ୍ ନେବା ପାଇଁ। ରେଡ୍ଡି ଗ୍ରୁପ ଚାହିଁଲେ, ମିଷ୍ଟର ସଞ୍ଜୀବା ରେଡ୍ଡି ଗ୍ରୁପ ଚାହିଁଲେ ସେ ଟଙ୍କାଟାକୁ ନେବା ପାଇଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଏଥିରେ ଆମେ ହସ୍ତକ୍ଷେପ କରିପାରିବୁନୁ। ଆପଣ ଯୋଉ ସିଭିଲ ସୁଟ୍ ମିଷ୍ଟର ଚନ୍ଦ୍ରଶେଖର ଦୁବେ ଯୋଉ ଫାଇଲ କରିଛନ୍ତି ଦିଲ୍ଲୀ ହାଇକୋର୍ଟରେ, ମିଷ୍ଟର ଦୁବେ ହେଉଛନ୍ତି ଜେନୁଇନ ବଡି ଆଣ୍ଡ ଆଇଏନଟିୟୁସିର real president of the apex body, ସେଇ କେସରେ ଆପଣ ଏଇଟା ରେଜ୍ କରନ୍ତୁ। ସେଇଟା 10/1/2020ରେ ଏବେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି ଏବଂ ସେଇ ମକଦ୍ଦମାରେ ସଲିସିଟର ଜେନେରାଲ ମିଷ୍ଟର ମେହେଟା ମଧ୍ୟ ବି ଛିଡ଼ା ହେଇକି କହିଛନ୍ତି। ତାର ମଧ୍ୟ ଅର୍ଡର କପି, ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏବଂ ସେଥିରେ ମଧ୍ୟ ସୁପ୍ରିମକୋର୍ଟ କ୍ୟାଟେଗୋରିକାଲି କହିଲେ, ଯେହେତୁ ତା ଦେହରେ ଗୋଟେ ଫ୍ୟାକ୍ସନ ଅଛି, who is the real owner or member of this INTUC, ତାକୁ ଏବେ ଆମେ ବାଛିବା ପାଇଁ କଷ୍ଟସାଧ୍ୟ। ତେଣୁକରି ଏ ଟଙ୍କା ଆମେ ଅର୍ଡର କରିପାରିବୁନୁ। ଏଇଟା ଆପଣଙ୍କ ସେଠୁ କୋଲ ଇଣ୍ଡିଆ ଲିମିଟେଡ ଯିଏ ବି ଗୋଟେ ପକ୍ଷ ଭାରତ ସରକାରଙ୍କ, ସିଏ କହିଲେ ଏ ମାମଲା ସରିଲା ପର୍ଯ୍ୟନ୍ତ ଟଙ୍କାଟା କୋର୍ଟରେ ଡିପୋଜିଟ୍ ହବ। ତେଣୁକରି ଏଠି ଯିଏ ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି ଆଜି, ଆଇଦର ସିଏ ଯଦି ଏତେ ଆକ୍ଟିଭ ଅଛନ୍ତି, ନିଜକୁ 1985ରୁ ଗତି କରୁଛନ୍ତି ବୋଲି କହୁଛନ୍ତି, ସେୟାକୁ ନିହାତି ଜାଣିବା ଦରକାର ଯେ ଆଇଏନଟିୟୁସିରେ ବର୍ତ୍ତମାନ faction two group and for the welfare of the labour both the group ବର୍ତ୍ତମାନ till the disposal of the order settled by the court of law will function.
order
ତେଣୁକରି ଆଇଏନଟିୟୁସିର ମୁଁ ଜଣେ କମ୍ପିଟାଣ୍ଟ ଅଥରିଟି ଏବଂ ଜଣେ ଅଥରାଇଜ ପର୍ସନ ମୋତେ ଆପଏଣ୍ଟମେଣ୍ଟ କରିଛନ୍ତି। ତେଣୁକରି ମୋର ଆପଏଣ୍ଟମେଣ୍ଟ ଉପରକୁ କାହାର ଏଠି କୋଶ୍ଚିନ୍ କରିବାର ଅଧିକାର ନାହିଁ।
ଆଇଏନଟିୟୁସିରେ ବର୍ତ୍ତମାନ ଯେଉଁ ପ୍ରପର୍ଟି ରହିଛି ବିଭିନ୍ନ ସ୍ଥାନରେ, ସେ ପ୍ରପର୍ଟିକୁ ନେଇ ବହୁ ବାଦ ବିବାଦ ସୃଷ୍ଟି ହୋଇଛି। ଏହା ପଛରେ କାରଣ କ'ଣ ରହିଛି? ଯେଉଁ ବାଦ ବିବାଦ ସୃଷ୍ଟି ହୋଇଛି ବହୁ ପ୍ରପର୍ଟିକୁ ନେଇ, ପଛରେ କାରଣ କ'ଣ ରହିଛି?
କାରଣ ହେଉଛି ଏ ଗୋଟେ ପବ୍ଲିକ ପ୍ରପର୍ଟିକୁ ନିଜସ୍ୱ କରିବା, ନିଜର କରିବା ହେଉଛି କାରଣ। ପବ୍ଲିକ ପ୍ରପର୍ଟି ମୁଁ ତାକୁ ମୋ ନାଁରେ କରିଦେବି। ଗୋଟେ ପବ୍ଲିକ ଟ୍ରଷ୍ଟର ପ୍ରପର୍ଟିଟା ମୋ ନିଜ ନାଁରେ କେମିତି ହେବ? ଏଇ ଯେଉଁ ଡି ସଞ୍ଜୀବା ରେଡ୍ଡି, ସିଏ କ'ଣ କଲେ? ସାରା ଭାରତ ସାରା ମାନେ ଆଇଏନ୍ଟିୟୁସିର ବହୁତ ପ୍ରପର୍ଟି ଅଛି, ବହୁତ ସମ୍ପତ୍ତି ଅଛି, ସେ ନିଜ ନାଁରେ କରିଦେଇଛନ୍ତି। ଯେଉଁଥିପାଇଁ ଇଭିନ୍ ଆମ ଷ୍ଟେଟ୍ରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ହେଇଛି। ଯିଏ ରହିଛନ୍ତି ବର୍ତ୍ତମାନ, ସିଏ ସରକାରୀ ଅଫିସରୁ ଯେଉଁଟାକୁ ନିଜର ବୋଲି ଭାବିକି ସରକାରୀ ଘରେ ଯେଉଁ ତାଙ୍କୁ ଦିଆହେଇଛି, ଆଲଟ ହେଇଛି, ତାକୁ ନିଜର ବୋଲି ଭାବୁଛନ୍ତି, ନିଜ କାରବାରରେ ଲଗାଉଛନ୍ତି, କିଛି କର୍ମକର୍ତ୍ତା ନଥିଲେ ମଧ୍ୟ। ଏବଂ ଯିଏ ଡିପାର୍ଟମେଣ୍ଟ ଜାଗା ଦେଇଛି, ସେ ନିଜେ ଘର କରିକି ସେଠି ଭଡ଼ା କରିକି ରୋଜଗାର କରୁଛନ୍ତି।
ପ୍ରପର୍ଟି ସମସ୍ୟା ଦେଖାଦେଇଛି, ଆଉ ଯେଉଁ ଆଇଏନ୍ଟିୟୁସିର ସଞ୍ଜୀବା ରେଡ୍ଡି ଭର୍ସେସ୍ ଚନ୍ଦ୍ରଶେଖର ଦୁବେ ଯେଉଁ ଚାଲିଛି, ଏହାର ସମାଧାନ କେମିତି ହେବ?
ଆମେ ଏଇ କୋଭିଡ ପିରିୟଡରେ ଆମର ବର୍ଷେ ପିରିୟଡ ଚାଲିଗଲା। ବର୍ତ୍ତମାନ ଆମେ ମାନ୍ୟବର କୋର୍ଟକୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଭିଡିଓ କନଫରେନ୍ସିଂ ଦ୍ୱାରା ମ୍ୟାଟରଟା ଶୁଣାଯାଉ। ବର୍ତ୍ତମାନ ଏଟା ଏଇ ମାର୍ଚ୍ଚ ମାସ 22 ତାରିଖ ପୋଷ୍ଟିଂ ଅଛି ପୁଣି। ଆର ଶୁଣାଣି ଆରମ୍ଭ ହେଇଯିବ ଅତି ଶୀଘ୍ର ଏବଂ ଅତି ଶୀଘ୍ର ମୁଁ ଆଶା କରୁଛି ଯେ କୋର୍ଟ ଆ ଉପରେ ରାୟ ପ୍ରକାଶ କରିବେ। ଆଉ ଆମ ପାଖରେ ଯେତିକି ପ୍ରକାରର ତଥ୍ୟ ଅଛି, ତଥ୍ୟ ପ୍ରମାଣ ଅଛି ଭାରତ ସରକାରଙ୍କଠୁ, ଅନ୍ୟାନ୍ୟମାନଙ୍କଠୁ, ଆମେ ରିଅଲ ଫିଲ୍ଡରେ ମାନେ ପ୍ରାକ୍ଟିକାଲି ଆମେ ଯୋଉ କହୁଛନ୍ତି ଗ୍ରାସ ରୁଟ୍ରେ ଆମର ସଂସ୍ଥା କାମ କରୁଛି।
ଏଲିମେଣ୍ଟ ତଥ୍ୟ ଅଛି।
ଆଉ ଆମେ ଏଇ ଯୋଉ ସାଇନବୋର୍ଡ ଲଗେଇକି ଘର ଭିତରେ ରହିକି କିଛି ଲୋକ ନିଜକୁ ଆଜି ପର୍ଯ୍ୟନ୍ତ ଏନ୍ଜୟ କରିକି ଆସୁଥିଲେ, ନିଜର ପ୍ରପର୍ଟିକୁ କନଭର୍ଟ କରିଦେଇଛନ୍ତି ଆଇଏନଟିୟୁସି, ତାକୁ ମଧ୍ୟ ଆମେ ଷ୍ଟେପ୍ ନେବୁ। ଦୃଢ଼ତାର ସହିତ କହୁଛି, ସେ ପବ୍ଲିକ ପ୍ରପର୍ଟିକୁ ରିକଭରି କରିବାକୁ ଆଇନଗତ ସାହାଯ୍ୟ ମଧ୍ୟ ନିଆଯାଇପାରେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ଆମେ ଆଇଏନଟିୟୁସିର ପ୍ରଥମ ଫୋକସ୍ ହେଲା, ଆପଣଙ୍କୁ ମୁଁ ଏତିକି କହିବି ଯେ ଭାରତ ସରକାର ଯୋଉ 1/4/2021ରୁ ଗୋଟେ ନୂଆ ସିଷ୍ଟମ କରିଛନ୍ତି ଯେ ମିନିମମ୍ 12 ଘଣ୍ଟା ଚାକିରି ସମୟ ଦେବାକୁ ପଡ଼ିବ। ପ୍ରାଇଭେଟ ଆଉ ପବ୍ଲିକ ସେକ୍ଟରରେ ଯୋଉ ନିୟମ କରିଛନ୍ତି, ଗୋଟା ଶ୍ରମିକ ଯଦି 12 ଘଣ୍ଟା କରେ, ସେ ଘରୁ ବାହାରିଲା ବେଳକୁ 2 ଘଣ୍ଟା ପୂର୍ବରୁ ବାହାରିବ। ଚାକିରି ସରିଲେ ମଧ୍ୟ 2 ଘଣ୍ଟା ପରେ ମାନେ ଟୋଟାଲ ଆଉଟ ଅଫ 24 ଆୱାର୍ସ ଯଦି 16 ଘଣ୍ଟା ଗୋଟେ ଶ୍ରମିକ ଦବ, ତା ପରିବାର ଏବଂ ତା ସ୍ୱାସ୍ଥ୍ୟର ଅବସ୍ଥା କଣ ହବ?
ଘରେ ପହଞ୍ଚିଲା ବେଳକୁ ଘରେ ସେ 16 ଘଣ୍ଟା।
ଆକୁ ଯଦି ବିଚାରକୁ ନିଆଯାଏ, ମୁଁ ଭାବୁଛି ବୋଧେ ଭାରତ ସରକାର ନିଶ୍ଚିତ ରୂପେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ହସ୍ତକ୍ଷେପ କରିବେ ଆଉ ଶ୍ରମିକର ଯୋଉ ଶୋଷଣ ନୀତି ଚାଲିଛି, ତାକୁ ନିଶ୍ଚିତ ସମାଧାନ ହବ।
ତ ଆଡଭୋକେଟ୍ ପଣ୍ଡା, ଆପଣ ଆଇଏନ୍ଟିୟୁସି ଆସିବା ପୂର୍ବରୁ ଯେଉଁ କାର୍ଯ୍ୟଶୈଳୀ ଚାଲିଥିଲା ତାକୁ କେମିତି ଦେଖୁଥିଲେ ଆଉ ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି ଆଇଏନ୍ଟିୟୁସିର, ତାକୁ ନେଇ ଆପଣ କେମିତି ଦାୟିତ୍ୱ ପରିଚାଳନା କରିବେ?
ଏଇ ସବୁ କାର୍ଯ୍ୟକ୍ରମ ଗୁଡ଼ା ଯାହା ସବୁ ଚାଲିଥିଲା ଏବଂ ଯାହା ନା ହେବାକୁ ରହୁଛି, ଏହାକୁ ଲୋକଲୋଚନକୁ ଆମର ୟୁନିୟନ ଯୋଉ ଟ୍ରେଡ୍ ୟୁନିୟନ ବିଭିନ୍ନ ଜାଗାରେ ଅଛନ୍ତି, ତାଙ୍କୁ ଆଗ ଫୋକସ୍ କରିବୁ, ତାଙ୍କ ପାଖକୁ ପହଞ୍ଚେଇବୁ ଏବଂ ତାଙ୍କୁ ଜଣେଇବୁ। ସେମାନେ କିଛି ଜାଣିପାରୁନଥିଲେ। ସେମାନଙ୍କ ପଇସାରେ ଆଜି ଜଣେ ଲୋକ କିଏ ଏନ୍ଜୟ କରୁଛି। ମାନେ ୱାର୍କରଙ୍କର ପଇସା ସେମାନେ ସବସ୍କ୍ରିପସନ ଦଉଛନ୍ତି ୟୁନିୟନ ପାଇଁ। ଆଜି ଯୋଉଟା କି ଅଦାଲତ, ମାନ୍ୟବର ସୁପ୍ରିମକୋର୍ଟ ସେ ପଇସାଟାକୁ ବମ୍ବେରୁ ବନ୍ଦ କରିଛନ୍ତି, ଯୋଉଟା କି ବମ୍ବେ ହାଇକୋର୍ଟ ଅର୍ଡର ବିରୁଦ୍ଧରେ ସୁପ୍ରିମକୋର୍ଟ ଆସିଥିଲେ। ମୁଁ ଯୋଉ କହିଲି 10/1/2020ରେ ଯେ ସୁପ୍ରିମକୋର୍ଟ ମନା କଲେ ଯେ ଆମେ ଏଇଥିରେ ହସ୍ତକ୍ଷେପ କରିପାରିବୁ ନା, ଆପଣ ସୁଟ୍ରେ ଯାଆନ୍ତୁ, ସୁଟ୍ରେ କହିବେ ସେ ଜିନିଷ। ସେ ସୁଟ୍ଟା ପୁଣି କାହାର? ସେ ସୁଟ୍ ଚନ୍ଦ୍ରଶେଖର ଦୁବେ ଯୋଉ ସୁଟ୍ଟା ଫାଇଲ୍ କରିଛନ୍ତି ଦିଲ୍ଲୀ ହାଇକୋର୍ଟରେ, ସେ ସୁଟ୍ର ନମ୍ବର ହେଉଛି 384, ଯୋଉ ଆପଣଙ୍କୁ କହିଥିଲି ବର୍ତ୍ତମାନ ଦିଆହେଇଛି, ନମ୍ବର ଦେଇଛି, ସେ କାଗଜ ବି ଦେଇଛି। ସେ ସୁଟ୍ର ନମ୍ବର ହେଉଛି 384/2019। ସେଇଟା ଚନ୍ଦ୍ରଶେଖର ଦୁବେ ଫାଇଲ୍ କରିଛନ୍ତି। ତେଣୁକରି ଆମେ ଅତି ଆଶାବାଦୀ ଏବଂ ଅତି ଶୀଘ୍ର ମୁଁ ଆଶା କରୁଛି ଆଜ୍ ଏ ଲୟର ଏଇ କେସ୍ରେ ଆମେ ନିଶ୍ଚୟ ଫଳପ୍ରଦ ହେବ ଏବଂ ଆମେ ଏଥିରେ ୱିନ୍ କରିବୁ ଏବଂ ତାପରେ ମିଷ୍ଟର ରେଡ୍ଡିଙ୍କର ସତ୍ତା ବି ରହିବନି।
ଶେଷ ପ୍ରଶ୍ନ ମୋର ମିଷ୍ଟର ଜେନାଙ୍କର ରହିବ କି ଆଇଏନ୍ଟିୟୁସିର ଆଗକୁ ଲକ୍ଷ୍ୟ କ'ଣ ରହିବ, କୋଉଥିରେ ଫୋକସ୍ କରିବ ଆଇଏନ୍ଟିୟୁସି?
ଯାହା ଅତୀତରେ ଥିଲା, ଉଦ୍ଦେଶ୍ୟ ଥିଲା କ'ଣ, ସାଧାରଣ ଗରିବ ଲୋକ ତାର ନ୍ୟାୟ ପାଇବ ଏଇଟା ଆଇଏନ୍ଟିୟୁସି ମାଧ୍ୟମରେ। ଜଣେ ଲେବର, ଏଇ ଯେଉଁ ମିଷ୍ଟର ପଣ୍ଡା କହିଲେ ଯେ ଯେଉଁ ଏମ୍ପ୍ଲୟି ଜଣଙ୍କ 12 ଘଣ୍ଟା ନିୟମ କରିଦେଲେ ଯେ ଚାକିରି କରିବ, ଯିବା ଆସିବା 4 ଘଣ୍ଟା ଚାଲିଯିବ, 16 ଘଣ୍ଟା ଦେଲା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ ଏବଂ ତାର ସିଏ ସେଥିପାଇଁ କ'ଣ ବେନିଫିଟ୍ ପାଇବ ଯେଉଁଥିପାଇଁ 16 ଘଣ୍ଟା ସେ କାମ କରିବ? ତେଣୁ ଆଇଏନ୍ଟିୟୁସି ହେଉଛି ମାଧ୍ୟମ, ସେଇ ମାଧ୍ୟମରେ ସେ ନ୍ୟାୟ ପାଇବା ପାଇଁ ସୁବିଧା ପାଇବ।
ଆଜ୍ଞା, ତ ବିତର୍କକୁ ଏଇଠି ଶେଷ କରିବା। ବହୁତ ବହୁତ ଧନ୍ୟବାଦ ଆଡଭୋକେଟ୍ ପଣ୍ଡା, ମିଷ୍ଟର ଜେନା।